ସଦର ଥାନା ଅନ୍ତର୍ଗତ ହରିଡା ଗ୍ରାମରେ ସହିଦ୍ ଗଙ୍ଗାଧର ଦାସ କମିଟି ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସମାଜସେବୀ କାର୍ତ୍ତିକ ଚନ୍ଦ୍ର ଗିରି ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ଗାନ କରି ସହିଦ୍ ଗଙ୍ଗାଧର ଦାସ ତଥା ସାଧାରଣତନ୍ତ୍ର ଦିବସ ସମ୍ବନ୍ଧରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ଅଧ୍ୟକ୍ଷ ବିଜୟ ଦାସ, ଉତ୍ତମ ରାଉତ, ପ୍ରଭାତ ପରିଡ଼ା, ଶ୍ୟାମସୁନ୍ଦର ଦାସ, ମୁନା ବାବୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ଅତି ପରିଚିତ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ ସମସ୍ତଙ୍କୁ ଆଜି ଭଳି ଏହି ପବିତ୍ର ଗଣରାଜ୍ୟ ଦିବସ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେଉଁ କଥା ଆଜି ଆମର ସଭାପତି କିଛି ସମୟ ପୂର୍ବରୁ ଉଲ୍ଲେଖ କଲେ, ଆମେ 1947 ଅଗଷ୍ଟ 15ରେ ଆମେ ସ୍ୱାଧୀନ ହେଲୁ, କିନ୍ତୁ ଜାନୁଆରୀ 26 1950 ମସିହାରେ ଆମେ ଏକ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ରରେ ଆମେ ପରିଣତ ହେଲୁ। ରାଷ୍ଟ୍ର ସେମାନେ କରୋନା ପାଖରେ ହାର ମାନିଥିଲା ବେଳେ ଏବଂ ଏହି କରୋନାକୁ ଅତି ସୁନ୍ଦର ଭାବରେ ଯେଉଁ ପରିଚାଳନା କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟେ ଆଲୋକବର୍ତ୍ତିକା ପାଲଟିଛି। ତେଣୁ ଆଜି ଭଳି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଉଚିତ, ଆମେ ରାଷ୍ଟ୍ର ପାଇଁ ନିଜକୁ ସମର୍ପିତ କରିବା। ଗତକାଲି ଥିଲା ଜାତୀୟ ଭୋଟଦାତା ଦିବସ, National Voters Day. National Voters ଡେର ମୂଳ ଲକ୍ଷ୍ୟ ଥିଲା ଯେତେ ନାଗରିକମାନେ ଅଛନ୍ତି, ବିଶେଷ କରି ଯେଉଁମାନଙ୍କର ଭୋଟ ଦେବାର ଅଧିକାର ଆସିଛି, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଅଛି, ସେମାନେ ଯେତେ ସଚେତନ ହେବେ, କାରଣ ଗୋଟେ ରାଷ୍ଟ୍ର ତାର ନାଗରିକ ଯେତେ ସଚେତନ ହେବେ, ସେ ରାଷ୍ଟ୍ର ସେତେ ସମୃଦ୍ଧ ହେବ।
ଗଣତନ୍ତ୍ର ହେଇଛି, ସ୍ୱାଧୀନ ପାଇଲୁ ଆମେ, କେମିତି ଆମ ଦେଶକୁ ଠିକ୍ ଭାବରେ ଆଇନ ପରିଣତ କରାଗଲା, ଯେଉଁ ଆଇନକୁ ସମସ୍ତେ ସମ୍ମାନ ଦେବୁ, ସେଇ ଆଇନର ଦିନ ଥିଲା ଜାନୁଆରୀ 26 ତାରିଖ। ଏଇ ଦିନ ଆମେ ଆଇନ ପାଇଲୁ। ଏକ ଦେଶ ଏକ ଆଇନ रहना चाहिए, क्योंकि ଯେଉଁଟା ନରେନ୍ଦ୍ର ଭାଇ ମୋଦି ଦେଖେଇଛନ୍ତି, ଯେଉଁ ଜାମ୍ମୁ କାଶ୍ମୀରର ଆମର ଯେଉଁ ଭାରତର ମାନଚିତ୍ର ଯେଉଁ ମୁକୁଟ ଥିଲା କାଶ୍ମୀର, ତାକୁ ଆଣିକି ପହଞ୍ଚିଛନ୍ତି। ଗୋଟେ ଭାରତର ଗୋଟେ ଆଇନ, ଗୋଟେ ସମ୍ବିଧାନ, ଗୋଟେ ନିୟମ ରହିବ, ତାହା ଆଜି ହେଇପାରିଛି। ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ବାବଦରେ କହିଛନ୍ତି। ମୁଁ ଖାଲି ଦୁଇ ପଦ ଯୋଡ଼ିକି ମୋ ବକ୍ତବ୍ୟ ରଖିବି, କାରଣ ଏଭଳି ଆମେ ଗୋଟେ ପ୍ରଧାନମନ୍ତ୍ରୀ ପାଇଛୁ ଯାହାକି ସବୁବେଳେ ରାଷ୍ଟ୍ର ପାଇଁ, ଦେଶ ପାଇଁ ସବୁବେଳେ ଲଢ଼େଇ କରୁଛନ୍ତି। ଆମେ ସମସ୍ତେ ସେଇଭଳି ଭାବରେ ଯେମିତି କରୋନା କଥା କହିଲେ, କରୋନା ଏକ ମହାମାରୀ ସାରା ବିଶ୍ୱ ପୀଡ଼ିତ ଥିଲାବେଳେ ଆମେ ଭାରତବର୍ଷର ଏବେ ଟୀକାକରଣ ଆରମ୍ଭ ହେଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ ID iswatv@gmail.com।